ବୈଷୟିକ ଶିକ୍ଷାନୁଷ୍ଠାନ ଏବିଏ ପକ୍ଷରୁ ଏନ୍ଏସ୍ଏସ୍ ଯୋଜନାରେ ଅନୁଷ୍ଠିତ ହେଲା ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଟ୍ରାଫିକ୍ ନିୟମ ପାଳନ ସହିତ ହେଲମେଟ୍ ବ୍ୟବହାର ଉପରେ ଛାତ୍ରଛାତ୍ରୀଙ୍କ ଗୁରୁତ୍ୱ। ବାଲେଶ୍ୱର ସହରର ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଗାଡ଼ି ଚାଳକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ କୁରୁଡ଼ାସ୍ଥିତ ବୈଷୟିକ ଶିକ୍ଷାନୁଷ୍ଠାନ ଏକାଡେମୀ ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ ଏବିଏର ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ ପକ୍ଷରୁ ସ୍ଥାନୀୟ ପୋଲିସ ଲାଇନ୍ ଛକରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏବିଏର ନିର୍ଦ୍ଦେଶକ ଡକ୍ଟର କମଳାକାନ୍ତ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏବିଏର ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ରହି ରାସ୍ତାରେ ଯାଉଥିବା ଦୁଇଚକିଆ ଯାନ ଚାଳକମାନଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରାଇଥିଲେ। ଅନୁଷ୍ଠାନର ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ପ୍ରଦୀପ କୁମାର ପଣ୍ଡା ଏବଂ ଏମ୍ସିଏ ବିଭାଗ ମୁଖ୍ୟ ପ୍ରଦୀପ କୁମାର ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ଏହି ସଚେତନତା ଅଭିଯାନ ଚଳାଇଥିଲେ।
ଆମେ ଆଜି ଏବିଏ କଲେଜ ତରଫରୁ ଏବଂ ଫକୀରମୋହନ ୟୁନିଭର୍ସିଟିର ଏନ୍ଏସ୍ଏସ୍ ଡିପାର୍ଟମେଣ୍ଟ ତରଫରୁ ସଡ଼କ ସୁରକ୍ଷା ଅଭିଯାନରେ ଆଜି ବାହାରିଛୁ। ବାଲେଶ୍ୱରରେ ଆମେ ସଦର ଥାନା ଛକ ପାଖରେ ଲୋକମାନଙ୍କୁ ଟ୍ରାଫିକ୍ର ରୁଲ୍ସ ରେଗୁଲେସନ୍ ବିଷୟରେ ଅବଗତ କରାଉଛୁ, ଯେଉଁଟାକି ବାଲେଶ୍ୱର ପାଇଁ ଏଇଟା ଗୋଟେ ଆମ ପାଇଁ ଗୌରବ।
ଜାତୀୟ ସେବା ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଏବିଏର ଛାତ୍ରଛାତ୍ରୀମାନେ ବିଭିନ୍ନ ଗଠନମୂଳକ କାର୍ଯ୍ୟରେ ନିଜକୁ ସାମିଲ କରାଇଥିବା ବେଳେ ସଡ଼କ ସୁରକ୍ଷା ସଚେତନତା ଅଭିଯାନ ମଧ୍ୟ ଅନ୍ୟତମ ପ୍ରୟାସ ବୋଲି ସେମାନେ କହିଥିଲେ। ଏହି ଅଭିଯାନ ନିରାପଦ ଯାତ୍ରା ଓ ସଡ଼କ ସୁରକ୍ଷା ସହିତ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହୋଇପାରିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ଆମେ ଗୋଟେ ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଏଇଟା ହେଲମେଟ୍ କନସିୟସ୍ ପ୍ରୋଗ୍ରାମ ମଧ୍ୟ, ଆଉ ଏଇଟା ଏନ୍ଏସ୍ଏସ୍ ଟିମ୍ ତରଫରୁ କରୁଛୁ। ଏଇଟା ଆମର ୟୁନିଭର୍ସିଟି ଅଣ୍ଡରରେ ବି ଅଛି ଏଇଟା। ତେଣୁ ଆଜି ଆମେ ଲୋକମାନଙ୍କୁ ଏଇଭଳିଆ ସବୁ ବୁଝାବୁଝି କରୁଛୁ ଯେ ହେଲମେଟ୍ ପିନ୍ଧିକି କେମିତି ତାଙ୍କ ଜୀବନ ସୁରକ୍ଷା କରିବେ, ସଡ଼କରୁ ଦୁର୍ଘଟଣା କେମିତି କମିଯିବ, ଏଇ ବିଷୟରେ ଆମେ ଗୋଟେ କନସିୟସ୍ ପ୍ରୋଗ୍ରାମ ଗୋଟେ ଆଜି ଏଠି କରୁଛୁ। ଏଠି ମେନଲି ଆମେ ଦେଖୁଛୁ ଯେ ଲୋକମାନେ ଆଜି ହେଲମେଟ୍ ପିନ୍ଧୁନାହାନ୍ତି କି ବି ଡ୍ରିଙ୍କ କରି ଗାଡ଼ି ଚଲାଉଛନ୍ତି, ମୋବାଇଲ ଗାଡ଼ି ଚଲାଇବା ବେଳେ ମୋବାଇଲ ମଧ୍ୟ ୟୁଜ୍ କରୁଛନ୍ତି। ତେଣୁ ସେଇମାନଙ୍କୁ ଆମେ ଟିକେ ବୁଝେଇକି ସତର୍କ ତାଙ୍କୁ କରିକି କେମିତି ଆକ୍ସିଡେଣ୍ଟ ନ ହେବ ଆଉ କେମିତି ସେମାନେ ଭଲରେ ହେଲମେଟ୍ ପିନ୍ଧି ସମସ୍ତେ ରାସ୍ତାରେ ମାନେ ବିନା ଆକ୍ସିଡେଣ୍ଟରେ ଯାଇପାରିବେ, ସେଇ ବିଷୟରେ ଗୋଟେ ପ୍ରୋଗ୍ରାମ ଆମେ କରୁଛୁ।
ବାଲେଶ୍ୱର ଟ୍ରାଫିକ୍ ଥାନା ସର୍ଜେଣ୍ଟ ପ୍ରଶାନ୍ତ ରଣସିଂ ଏହି ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ ଏବିଏର ଏନ୍ଏସ୍ଏସ୍ ଛାତ୍ରଛାତ୍ରୀମାନଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଛାତ୍ରଛାତ୍ରୀମାନେ ନିଜେ ସଚେତନ ହେବା ସହିତ ଜନସାଧାରଣଙ୍କ ମଧ୍ୟରେ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିବ ବୋଲି ଶ୍ରୀ ରଣସିଂ କହିଥିଲେ।
ଆମର ବାଲେଶ୍ୱର ଟ୍ରାଫିକ୍ ପୋଲିସ ତଥା ବାଲେଶ୍ୱର ପୋଲିସ ତରଫରୁ ଆମର ରେଗୁଲାରଲି ଆମେ ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। କିଛି ପ୍ରୋଗ୍ରାମ ଆମେ ସେଇ କଲେଜ ଶିକ୍ଷାନୁଷ୍ଠାନ ଯାଇ କରୁଛୁ, ପିଲାମାନଙ୍କୁ ଗ୍ୟାଦରିଂ କରିକି ମିଟିଂ କରୁଛୁ। ସେଥିରେ ଆରଟିଓ ସାର୍ ରହୁଛନ୍ତି, ଆମର ଏସ୍ପି ସାର୍ ରହୁଛନ୍ତି, ସିନିୟର ପୋଲିସ ଅଫିସର ଟ୍ରାଫିକ୍ ତରଫରୁ ମୁଁ ନିଜେ ରହୁଛି। ସେଠି ଆମେ ଗୋଟେ ଆମର ସିଡି ଫିଲ୍ମ ବି ଦେଖାଉଛୁ। ଆଉ ତା ସହିତ କିଛି ଷ୍ଟୁଡେଣ୍ଟ ମଧ୍ୟ ନିଜେ ତାଙ୍କର ଇଚ୍ଛାରେ ଆସିକି ଲୋକଙ୍କୁ ଆୱାରନେସ୍ କରୁଛନ୍ତି ପ୍ରାକ୍ଟିକାଲ ଫିଲ୍ଡରେ। ଏଥିରେ କ'ଣ ହେବ ନା, ସେମାନେ ନିଜେ ଆୱାର ହେବେ, ପ୍ରାକ୍ଟିକାଲ ନିଜେ ଆୱାର ହେବେ, ତା ସହିତ ଲୋକମାନେ ବି ଆୱାରନେସ୍ ହେବେ। ଆଉ ଲୋକମାନେ ଏଥିରେ ବେଶୀ ଇନଫ୍ଲୁଏନ୍ସ ହେବେ, ଯେହେତୁ ସିଭିଲ ଲୋକ ତାଙ୍କୁ ବତାଉଛି ଯେ ତୁମେ ହେଲମେଟ୍ ପିନ୍ଧ, ଗାଡ଼ି ଚଲାବେଳେ ଅନ୍ୟମନସ୍କ ହୁଅ ନାହିଁ, ଡ୍ରାଇଭିଂ ଲାଇସେନ୍ସ ପାଖରେ ରଖନ୍ତୁ, ମୋବାଇଲରେ କଥା ହୁଅନ୍ତୁ ନାହିଁ, ଦୁଇ ଚକିଆ ଯାନରେ ତିନି ଜଣ ବସିକି ଯାଆନ୍ତୁ ନାହିଁ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ। ମୋତେ ଲାଗୁଛି ଏଇସବୁ ଆୱାରନେସ୍ ପ୍ରୋଗ୍ରାମ ଏବେ କରିବା ଦ୍ୱାରା କିଛି ମାତ୍ରାରେ ଆମେ ସଫଳ ହେବା। ଆପଣ ବି ଭଲ ଭାବରେ ହୃଦୟଙ୍ଗମ କରିପାରୁଥିବେ, ବାଲେଶ୍ୱର ଟ୍ରାଫିକ୍ ସମସ୍ୟା ବହୁତ ଦୂର ହେଉଛି, ବହୁତ ଲୋକ ମଧ୍ୟ ସଚେତନ ହେଲେଣି। ଆଉ କିଛି ଏଇ ଯେଉଁ ଏଇଭଳିଆ ଯଦି ଆମେ ଆଲୋଚନା ଚକ୍ର ବା ଏଇ ଆୱାରନେସ୍ ପ୍ରୋଗ୍ରାମ ଚାଲୁ ରଖିବ, ନିଶ୍ଚିତ ଭାବରେ ଦିନ ଆସିବ ବାଲେଶ୍ୱର ସମସ୍ତ ଜନସାଧାରଣ ଟ୍ରାଫିକ୍ ବିଷୟରେ ଆୱାର ହେବେ ଆଉ ଦୁର୍ଘଟଣା ସଂଖ୍ୟା ନିଶ୍ଚିତ କମିବ।
ଏହି ଅବସରରେ ଅଧିକାଂଶ ଗାଡ଼ି ଚାଳକ ହେଲମେଟ୍ ବ୍ୟବହାରକୁ ଗୁରୁତ୍ୱ ଦେଉନଥିବା ପରିଲକ୍ଷିତ ହେଉଥିବାରୁ ସମସ୍ତଙ୍କୁ ହେଲମେଟ୍ ବ୍ୟବହାର କରିବା ପାଇଁ ପ୍ରୋତ୍ସାହିତ ନିମନ୍ତେ ଛାତ୍ରଛାତ୍ରୀମାନେ ରାସ୍ତାରେ ଯାଉଥିବା ଗାଡ଼ି ଚାଳକମାନଙ୍କୁ ସୁରକ୍ଷିତ ଗାଡ଼ି ଚାଳନା ଏବଂ ହେଲମେଟ୍ ବ୍ୟବହାରର ଉପକାରିତା ସମ୍ପର୍କରେ ଅବଗତ କରାଇଥିଲେ। ଏବେ ଛାତ୍ରଛାତ୍ରୀମାନଙ୍କ ଏହି ପ୍ରୟାସରେ ଗାଡ଼ି ଚାଳକମାନେ ସଚେତନ ହୋଇ ହେଲମେଟ୍ ବ୍ୟବହାର କରିବେ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
जी, हमें एबीए कॉलेज से एक स्पेशल ओकेजन में बुलाया गया है कि हम यहाँ अवेयरनेस सबको बोले, उनके वेलफेयर के लिए बोले। पब्लिक जैसे यहाँ बहुत धूप धूप हो रहा है, समर सीजन है और ऐसे ही बहुत गर्मी है, यहाँ पर चेकिंग भी बहुत होता है, तो प्लीज़ एक हेलमेट का दाम प्राइस है अबव 350 टू 400 है, तो आप फाइन नहीं दे के आप ऐसे ही तो हेलमेट खरीद सकते हैं। इसका वजह से प्रोटेक्शन भी मिलेगा धूप से और आप खुद को प्रोटेक्ट भी कर सकेंगे। ऐसे ही सिंगल कैरी, थर्ड कैरी है, आप आराम से जा सकते हैं, कोई प्रॉब्लम नहीं है। जी, हम अवेयर कर रहे हैं कि जैसे आप जा रहे हैं, आप तो रोज़ यहीं इसी रास्ते से जाते हैं, तो प्लीज़ आप एक हेलमेट परचेज कर लीजिए।